ପୋଡ଼ିଛି ପିଆଜ ଦେଇ। ବର୍ତ୍ତମାନ ଡେଲିଭରି କରିବା ପାଇଁ ଆସିଛି, କିନ୍ତୁ ଏଇଟା ବହୁତ ବଡ଼ ଆପାର୍ଟମେଣ୍ଟ। ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି। ଏଇଟା ସକାଳୁ ଆସି ଦାଦା ସହିତ ଜ୍ଞାନ ରହୁଛି କେମିତିଆ। Hi friend, good morning. Time ବର୍ତ୍ତମାନ 9 ବାଜିଛି। ଆଜି ଆଉ କୁଆଡ଼େ ଯାଇନାହିଁ, ଉଠିନି ଏବେ 8:30 9ଟା ବେଳେ। ଆଉ ବର୍ତ୍ତମାନ କାମ ଖିନା ଟିକେ କାମ ଫାମ ସାରିନି। ବର୍ତ୍ତମାନ ଖାଇବା, କେହି ନାହାନ୍ତି, ମୁଁ ଏକା ଅଛି। ଆଉ ପଖାଳ ବାଇଗଣ ପୋଡ଼ା କରିଛି, ପୁରା ପେଟେ ଖାଇବା। ବାଇଗଣ ଫାଇଗଣ ସବୁ ପୋଡ଼ିଛି, ପିଆଜ ଦେଇ ଖାଇବା। ବର୍ତ୍ତମାନ 11:50 ଅଛି, 12 ବାଜିବା ପାଇଁ ଯାଉଛି। ମୁଁ ID login କରିଦେଇଛି। 12ଟାରୁ 2ଟା, 2ଟାରୁ 3ଟା, 2 ଘଣ୍ଟା ପାଇଁ ଯିବା, ବାହାରି ଯିବା। ଆଉ ଘରେ କେହି ନାହାନ୍ତି, ଖିଆପିଆ ସରିଛି, ପୁରା ରେଡ଼ି। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ରେଡ଼ି ହେଇକି ତଳକୁ ପଳେଇ ଆସିଛି। ବ୍ୟାଗ୍ ବି ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ବାହାରି ପଳେଇବା, ଟାଇମ୍ ହେଇଗଲା। ଟାଇମ୍ ବର୍ତ୍ତମାନ 12:10 ବାଜି। ଫାଷ୍ଟ ଅର୍ଡ଼ର ଏଇଠି ପଳେଇ ଆଇଛି। 2 କିଲୋମିଟର ଦୂରରୁ ରିସିଭ୍ କରିନି, 8 କିଲୋମିଟର ଯିବା। ଦେବ କେତେ? 84 ଟଙ୍କା। ଫାଷ୍ଟ ବଡ଼ ଅର୍ଡ଼ର ଆସିଛି, ଦେଖିବା କ'ଣ କ'ଣ ଦେବା। ବର୍ତ୍ତମାନ ଯିବା, ଏଇ ବର୍ତ୍ତମାନ ଯିବା ୟାରି ଭିତରୁ ନେବା ପାଇଁ। ଏଇଠି ଯେଉଁ ରୋଡ଼ ପାଖରେ ଆପାର୍ଟମେଣ୍ଟ, ଏଇଠି ଯିବା। ଅର୍ଡ଼ର ପିକଅପ୍ କରିଦେଇଛି। ବର୍ତ୍ତମାନ 8 କିଲୋମିଟର ଡିଷ୍ଟାନ୍ସ। ବର୍ତ୍ତମାନ ଯିବା, ବାହାରି ଯିବା, ଆଉ ଲେଟ୍ କରିବା। ବର୍ତ୍ତମାନ ଡେଲିଭରି କରିବା ପାଇଁ ଆସିଛି, କିନ୍ତୁ ଏଇଟା ବହୁତ ବଡ଼ ଆପାର୍ଟମେଣ୍ଟ। ବର୍ତ୍ତମାନ ଯିବା ଗାଡ଼ି ଚଲେଇକି ନେଟ୍ ନା ଆସିବା ପାଇଁ। ଆପାର୍ଟମେଣ୍ଟ ପଳେଇ ଆସିଛି 14 ଫ୍ଲୋରକୁ। ବର୍ତ୍ତମାନ ଯିବା। ଏଇ ଚାଲିଛି। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, 91 ଟଙ୍କା ମିଳିଗଲା। ବର୍ତ୍ତମାନ କ'ଣ କରିବା ନା ପଳେଇବା। ବିଲ୍ଡିଂ ଭିତରେ, ଆପାର୍ଟମେଣ୍ଟ ଭିତରେ ଏସବୁ ଗାଡ଼ି ଛିଡ଼ା ହେଇଛି। ଏଇଟା ହେଉଛି ଆପାର୍ଟମେଣ୍ଟ, ଏଇ ବଡ଼ ବଡ଼ ବିଲ୍ଡିଂ ପୁରା। ଫାଷ୍ଟ ଅର୍ଡ଼ର ସରିଗଲା, ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଲୋକେସନକୁ ବାହାରି ଯିବା। ଆଉ ଖରା ପ୍ରବଳ ହେଇଛି, ଆରାମସେ ଯିବା। ସେଥିପାଇଁ ଚଷମା ଫଷମା ନେଇକି ଆସିଛି। ତ କରିଦେଇଛି ପୁରା ନେଟ୍ ନାଇଁ ନା, ଖୋଜି ଖୋଜି ଅଧଘଣ୍ଟା ଲାଗିଲା। କାହିଁ NH ପାଖରେ ନା। ବର୍ତ୍ତମାନ 2 ବାଜିଛି। 2ଟା ଅର୍ଡ଼ର କରିଦେଲି ନଗାଁରୁ, ଆଉ ଗୋଟେ ବି ନଗାଁ ଆସି 3ଟା କରିଦେଇ ଘରକୁ ପଳେଇବା 3ଟା ପରେ। ହେଇଛି ଏସବୁ ନୂଆ ଜାଗା, କେଠି କିଛି ଜଣା ନାହିଁ। ଟାଇମ୍ ବର୍ତ୍ତମାନ 4:10 ଅଛି, ଏବେ ପହଞ୍ଚିନି। ଅର୍ଡ଼ର ଦେଇଥିଲି, ଗୋଟେ ଚୁତିଆ କ'ଣ କଲା ନା ଅର୍ଡ଼ର ନେନା ଦେଇ କ୍ୟାନସେଲ୍ କରିଦେଲା। ମୋଠୁ ଅର୍ଡ଼ର ନେଇ ପଳେଇଲା। ସେଇଠି ନେଟ୍ ଏଇନା ଘଣ୍ଟାଟେ। କମ୍ପାନୀ ସହିତ କଥା ହେଇ କ୍ୟାନସେଲ୍ କରି ଏବେ ଘରକୁ ରିଟର୍ନ ଯାଇକି ଫ୍ରେଶ୍ ହେବା। ଟାଇମ୍ ବର୍ତ୍ତମାନ 5:30 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ଖିଆପିଆ ସରିଲା, କିଛି କାମ ନାହିଁ, ଟିକେ ରେଷ୍ଟ ନେବା। ଆଉ ଦାଦା ମୁଖୀ ଯିବା ଗାଡ଼ିର ତେଲ ପକାଇବା ପାଇଁ। ଦେନ୍ ତେଲ ପକେଇ ତେଲ ଆଣିବା, ପକାଇବାନି, ତେଲ ଆଣିବା 10 ଲିଟର। ଦେନ୍ ପୁଣି ଆସି ରେଷ୍ଟ ନେବା। ତଳକୁ ପଳେଇ ଆଇଛି ଏଇ ବାଇକ୍ ଧରିକି। ଏଇଟାର ଆସିବ ପେଟ୍ରୋଲ ପୁରା ଭର୍ତ୍ତି ହେଇକି ଆସିବ। ଏଇ ପୁରା ରେଡ଼ି ହେଇନି। ଏଇଆ କାଳୁ ଆଇଛି, କାଳୁ ଖାଇବା ମାଗୁଛି। କାଳୁ ଆସି ଦାଦା ସହିତ ଜ୍ଞାନ ରହୁଛି କେମିତିଆ।
କିଏ ଫୋନ୍ କଲା କି? କିଏ ଫୋନ୍ କଲା? ଶୋଇଥାନ୍ତା ଯାଇକି ସେଠି ବିସ୍କୁଟ ଖାଇ ଆଜି ବିସ୍କୁଟ ଖିଆ ହେବ।
ଉଠିଲାନି ଆଉ। ବର୍ତ୍ତମାନ ପେଟ୍ରୋଲ ନେଇ ସାରିଛେ ଏଇ ଭାଇ। ଏଇଟା ହେଉଛି ପେଟ୍ରୋଲ ଟାଙ୍କି। ପେଟ୍ରୋଲ ନେବା ପାଇଁ ଆସିଥିଲି। ହଁ, ଏଇ ବର୍ତ୍ତମାନ ପେଟ୍ରୋଲ ଢାଳା ହେବ, କାହିଁକିନା ଏଠି ପେଟ୍ରୋଲ ଟାଙ୍କିରେ ଚୋରି କରୁଛନ୍ତି ନା, ସେଇପାଇଁ ଦାଦା ଏକାଥରେ ଆଣିକି ଢାଳନ୍ତି। ମୁଁ ବି ଢାଳି ନାହିଁ, ଢାଳିବା ଆଣିକି। ବର୍ତ୍ତମାନ ଟାଙ୍କିରେ ପେଟ୍ରୋଲ ଢାଳା ସରିଗଲା, ଆଉ ଏତିକି ଲିଟର ବଞ୍ଚି, ତାକୁ ନେଇ ପଳେଇବା। ଟାଇମ୍ ବର୍ତ୍ତମାନ 7:10 ବାଜି। 7ଟା ମୁଁ ବୁକ୍ କରି ଅନଲାଇନ୍ ପଳେଇଛି। ବର୍ତ୍ତମାନ ବାହାରି ପଳେଇବା, ଆଉ ଲେଟ୍ କରିବାନି। ଦାଦା ଡ୍ୟୁଟି ଯାଇଥିଲେ, ସେ ଆସି ଶୋଇ ପଡ଼ୁଛନ୍ତି। ଏଇ ବର୍ତ୍ତମାନ ତଳକୁ ପଳେଇ ଯାଇଛି, ଗାଡ଼ି ଫାଡ଼ି ରେଡ଼ି, ବର୍ତ୍ତମାନ ପଳେଇବା। ଗାଡ଼ି ରେଡ଼ି, ସବୁ ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। ଫାଷ୍ଟ ଅର୍ଡ଼ର ପାଇଁ ଏଇଠି ପଳେଇଛି, ଏଠି ପାଖରେ ଅଛି। ଯିବା 4 କିଲୋମିଟର ଦୂର ଡେଲିଭରି କରିବା ପାଇଁ। ବର୍ତ୍ତମାନ ଏଇଟା ଏଇଠି ରିସିଭ୍ କରିବା ପାଇଁ ଅଛି। ସେଠି ଅଛି, ସେଠି ବନ୍ଦ ଅଛି, ଏଇଠି ଆରମ୍ଭ ଅଛି, ଏଇଠି ଆସିବ। ଏଇଟାରୁ ଏଇଠି ବର୍ତ୍ତମାନ ରିସିଭ୍ କରିବା ଏଇ ଜାଗାରେ। ଆଉ ଏଇଟା ହେଉଛି ମନ୍ଦିର। ସେକେଣ୍ଡ ଅର୍ଡ଼ର ପାଇଁ ଆସି ଏଇଠି ବର୍ତ୍ତମାନ ପିକ୍ କରିବା ହାଇଦ୍ରାବାଦ ବିରିୟାନୀ। ଅର୍ଡ଼ର ପିକଅପ୍ କରୁଛି, ଆଉ ଗୋଟେ ଅର୍ଡ଼ର ଅଛି, ଯିବା ପିକଅପ୍ କରିବା ପାଇଁ। ଡବଲ୍ ଟି ଅର୍ଡ଼ର ଆସିଛି। ସେକେଣ୍ଡ ଅର୍ଡ଼ର ପିକ୍ ପାଇଁ ଆସିଛି, ବର୍ତ୍ତମାନ ଏଇଠି ନେବା। ପିକଅପ୍ କରିଦେଇଛି, ବାହାରି ପଳେଇବା।
କରିବା ପାଇଁ ଅଛି। ବହୁତ ଲେଟ୍ ହେଲା, କାହିଁକିନା ରୋଡ଼ ପୁରା ଜାମ୍ ଥିଲା। 2ଟା ଡେଲିଭରି କରିବାର ଥିଲା। ବର୍ତ୍ତମାନ ଯିବା। 2ଟା ମୋର ଦୁଇଟି ଅର୍ଡ଼ର ଥିଲା, ବର୍ତ୍ତମାନ ଡେଲିଭରି କରିଦେଇଛି। ବର୍ତ୍ତମାନ ଆଉ ଗୋଟେ ଅର୍ଡ଼ର ଆସିଛି, ମାନେ ଇଏ 200 ମିଟର ଉଠିବା, 4 କିଲୋମିଟର ଯିବା। ଆଜି ଭଲ ଦେଉଛି, 60 ଟଙ୍କା 70 ଟଙ୍କା ଦେଉଛି। ବର୍ତ୍ତମାନ ଯିବା। ଡେଲିଭରି କରିଛି, ବାହାରି ପଳେଇବା। 900 ମିଟର ଗୋଟେ ପିକଅପ୍ କରି 4 କିଲୋମିଟର ଯିବା। ଡେଲିଭରି କରିବା ପାଇଁ ଅଛି। ବିଲ୍ଡିଂ ଖୋଜିବା ପାଇଁ 10-15 ମିନିଟ୍ ଟାଇମ୍ ଲାଗିଲା। ବର୍ତ୍ତମାନ ପହଞ୍ଚି ଯାଇଛି, ଦେଇକି ଡେଲିଭରି କରିବା। ସିକି ଯିବା ବଦଳ ବିକୁ ପଳେଇ ଆସିଲି। ଇଏ ଅଲଗା ଦୁଆରୁ ପିଟିଥିଲି, ସେ ମନା କଲେ। ଆଉ ଗୋଟେ ଜାଗାକୁ ଯିବା। ପୁରା ଘଣ୍ଟାଟେ ଲାଗିଲା ଡେଲିଭରି କରିବା ପାଇଁ, କାରଣ ନୂଆ ଏରିଆକୁ ଆସିକି ଜାଗା ଜାଣିପାରିଲିନି। ପୁଣି ଗୋଟେ ଅର୍ଡ଼ର ପଳେଇ ଆଇଛି। ବର୍ତ୍ତମାନ 10:30 ବାଜି। ଏଇଟା ଖୋଜୁ ଖୋଜୁ ଟିକେ ଲେଟ୍ ହେଲା। ଏଇ ଜାଗାକୁ ଆସିଛି, କିନ୍ତୁ ଏଇ କ୍ୟାଫେକୁ ଆସିନି, ଲେଟ୍ ହେଲା। ବର୍ତ୍ତମାନ ପଳେଇବା, ଖିଆପିଆ କରିବା। ସବୁ ବସିକି କ୍ୟାଫେରେ ଖାଉଛନ୍ତି। ଟାଇମ୍ ବର୍ତ୍ତମାନ 10:30 ବାଜି। 2ଟା ଅର୍ଡ଼ର ଏକାଥରେ ଆସିଥିଲା। ଗୋଟେ ଫାଷ୍ଟ ଅର୍ଡ଼ର ଦେଇସାରିଛୁ, ତା ସେକେଣ୍ଡ 2 କିଲୋମିଟର ଦୂର ଯିବା, ତାପରେ ଖିଆପିଆ କରିବା। ଏଇ ନାହିଁ, ପୁରା ଅନ୍ଧାର, କେବଳ କୁକୁର ହିଁ ଶୋଇଛି। ଖାଇବା ପାଇଁ ଅଛି ଗୋଟେ ବଙ୍ଗାଳୀ ହୋଟେଲ। ରୁଟି ଆଉ ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଖାଇ ପିଇକି ପଳେଇ ଆଇଛି ହୋଟେଲ। ବର୍ତ୍ତମାନ ଏଇଠି ପିକଅପ୍ କରିବା। ପିକଅପ୍ କରିକି ରାତି 2ଟା ଯାଏ କାମ କରିବା, ତାପରେ ଘରକୁ ରିଟର୍ନ କରିଯିବା। ଯିବା ୟାରି ଭିତରକୁ। ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ରିସିଭ୍ କରିବା ପାଇଁ ଆସିଲି। ମୋର ଯେଉଁ କୋଡ଼୍, ଆଉ ଜଣେ ରାଇଡ଼ର କୋଡ଼୍ ଦେଇକି ନେଇ ପଳେଇଛି। କଷ୍ଟମର କେୟାର ସହିତ କଥା ହେଲେ ସେ ଆଉ ଗୋଟେ ବନେଇକି ଦେବେ, ସେଇଥିପାଇଁ ଲେଟ୍ ହେଉଛି। ସେଇଟା ହେବ, ତାପରେ ପଳେଇବା। ଟାଇମ୍ ବି 12 ବାଜିଗଲାଣି, ଆଉ 2ଟା ସିଫ୍ଟ କରିକି ପଳେଇବା। ଏଇ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିସାରିଛି, ଲେଟ୍ ହେଲା, ବର୍ତ୍ତମାନ ପଳେଇବା। ପୁରା ସନ୍ଧ୍ୟା ହେଇଗଲାଣି। ଏଇ ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଆପାର୍ଟମେଣ୍ଟ ପାଖକୁ ପଳେଇ ଆସିଛି, ଡେଲିଭରି କରିଦେଇ ପଳେଇବା। ପାଖକୁ ଆସିଛି, ଏଇ ବର୍ତ୍ତମାନ ଟାୱାର ପାଖକୁ ଆସିଛି, ଏଠି ଯିବା। ଟାଇମ୍ ବର୍ତ୍ତମାନ 12:30 ହେବା ପାଇଁ ଯାଉଛି। ଡେଲିଭରିଟା ଦେବା, ତାପରେ 2 ଘଣ୍ଟା ଯା କରିକି ପଳେଇବା। ଆଉ ଆଜିର ଇନକମ୍ ଟିକେ ଭଲ ବି ହେଇଛି ଲାଗୁଛି। ଦେଖିବା କ'ଣ। ଯେଉଁ ମୋ ସହିତ ଭୁଲ କାମ କରିଥିଲା ସିଏ, ତାପରେ ପରେ ଇନକମ୍ ହେଇଛି। ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ଗୋଟେ ଅର୍ଡ଼ର ପଳେଇ ଆସିଲା। ବର୍ତ୍ତମାନ ଅର୍ଡ଼ର ଆହୁରି ଆସିବ, ତିନି ଚାରିଟା ଅର୍ଡ଼ର ଆସିବ ରାତି 2ଟା ପର୍ଯ୍ୟନ୍ତ, ତାପରେ ରିଟର୍ନ। ଏଇଟା ହେଉଛି ଆପାର୍ଟମେଣ୍ଟ, ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ। 12ଟା ପରେ ଅର୍ଡ଼ର ଆସିଛି। ବର୍ତ୍ତମାନ ଏଠି ଇମ୍ପ୍ରୁଭକୁ ଆସିଛି ଅର୍ଡ଼ର ରିସିଭ୍ କରିବା ପାଇଁ। ମୋତେ ରିସିଭ୍ କରି ଯିବା। ଇମ୍ପ୍ରୁଭକୁ ଆସିଛି।
ଭାଇ, 4294।
ଅର୍ଡ଼ର ବର୍ତ୍ତମାନ ରେଡ଼ି ହେବା ପାଇଁ ଯାଉଛି, ଦେନ୍ ରିସିଭ୍ କରିକି ପଳାଇବା। ଆଜି ଗୋଟେ 12:30 ହେଇଗଲା ନାହିଁ। ସାର୍ ରିସିଭ୍ କରିଦେଇଛେ, 4 କିଲୋମିଟର ଦୂରକୁ ବର୍ତ୍ତମାନ ବାହାରିଯିବା। ଟାଇମ୍ ବର୍ତ୍ତମାନ 2ଟା 16 ବାଜିଛି। ଏଇଠି ପାଖ କରିବା ପାଇଁ ପଳେଇବା, 3 କିଲୋମିଟର ଦୂରକୁ ଯିବା। ଏଇଠି ଆସି ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଆଉ ଗୋଟେ ଅର୍ଡ଼ର ଆସିଛି, ସେଇଠି ଆସିବ। ଆଉ ଗୋଟେ ଗିଆ ପରେ ଆଉ ଗୋଟେ ଦୁଇଟା ଅର୍ଡ଼ର ଆସିବ, ତାପରେ ଘରକୁ ପଳେଇବା, ରେଷ୍ଟ ନେବା। ଏ ଅର୍ଡ଼ର ପାଇଁ ଆସିବ। ଏଇଟା ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ। ବର୍ତ୍ତମାନ ଅର୍ଡ଼ର ପିକଅପ୍ କରାଯାଉଛି। ଏସବୁ ଦାମିକା ଜିନିଷ, ମାନେ ଧନୀ ଲୋକମାନେ ଖାଆନ୍ତି। ୟା ଦାମ ଥିବ ମିନିମମ୍ 1000 ଟଙ୍କା ଥିବ ବର୍ତ୍ତମାନ ୟା ଦାମ। ସେ ନେଇକି ପଳେଇବା। ଟାଇମ୍ ବର୍ତ୍ତମାନ 2 ବାଜିଛି। ଏଇଟା ଲାଷ୍ଟ ଅର୍ଡ଼ର ଥିଲା, ପିକଅପ୍ ମାନେ ଡେଲିଭରି କରିଦେଇଛି। ବାକି ଆଉ 2 ମିନିଟ୍ ବାକି ଅଛି। 2 ମିନିଟ୍ ପରେ ହିଁ ଡେଲିଭରି କରିବା, ନହେଲେ ଆଉ ଗୋଟେ ଅର୍ଡ଼ର ଦେଇଦେବ, ସେଥିପାଇଁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ବନ୍ଦ କରିଦେବା। ଏଇଟା ହେଉଛି ଇଏ ତାର ବନ୍ଦ କର। ଟାଇମ୍ ବର୍ତ୍ତମାନ 2 ବାଜିଛି। ମୋର କାମ ସରିଗଲା, ବାକି ସବୁ ଅଛି, ଘରକୁ ରିଟର୍ନ କରିଯିବା। ଟାଇମ୍ ବର୍ତ୍ତମାନ 2ଟା 20 ବାଜିଛି। ଏବେ ଘରେ ଆସି ପହଞ୍ଚିନି। ଆଜି ଆଉ ଟେନସନ୍ ନାହିଁ, ପୁରା 2ଟାରେ ହିଁ ଅଫ୍ ନା ପଳାଇଛି। ବର୍ତ୍ତମାନ ଖାଇ ପିଇକି ତ ପଳେଇ ଆଇଛି, ଆଉ କିଛି ନାହିଁ। ବର୍ତ୍ତମାନ ଧୁଆ ଫୁଆ କରି ରେଷ୍ଟ ନେବା। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.